ମହାପାପୀ ମନ୍ଦମତି ଦୁଷ୍ଟ ବଡ ଭାଇ ବାଳି ସଦା ସର୍ବଦା ମୋ ଉପରେ ଖରାପ ଦୃଷ୍ଟି ପକାଉଛନ୍ତି। ମୁଁ ତ ଅବଳା ଦୁର୍ବଳା ନାରୀ, ମୋର ବା ଦୋଷ କଣ? ଦୁଇ ଭାଇଙ୍କ ମଧ୍ୟରେ ବିବାଦ ହେଲା, ମୁଁ ଏଥିରେ ବଳି ପଡ଼ିଲି, ମୋର ସତୀ ତ ନଷ୍ଟ ହେଲା। କଣ କରିବି? ଏ ଜୀବନ ବଞ୍ଚାଇ ନ ରଖି ମୁଁ ବିଷ ପାନ କରିବି।
ଭଉଣୀ, ଦୁଃଖ କଲେ କଣ ହେବ? ମୁଁ ସେ ପାପୀକୁ ଯେତେ ବୁଝାଉଛି, ସାନ ବୋହୂ ରୋମା ତୁମ ଭାଇ ବୋହୂ, ତାଙ୍କ ଉପରେ କୁଦୃଷ୍ଟି ନତଖାପ କରିବାଟା ଅନ୍ୟାୟ। ହେଲେ ସେ ମୋ କଥା ଭାବୁନାହାନ୍ତି। ସଦା ସର୍ବଦା ସେହି ପାପ କର୍ମରେ ଲିପ୍ତ ରହୁଛନ୍ତି। ଏଥିରେ ମୁଁ ବା କଣ କରିପାରିବି? ମୋର ବା ଉପାୟ କଣ?
ନାନୀ, ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି ଭାତୃବଧୂକୁ ଛୁଇଁବା ମନା। ହେଲେ ଏ ପାପିଷ୍ଠ ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ପଛଉନାହାନ୍ତି। କହୁଛନ୍ତି ଏହା ମୋର ପ୍ରତିଶୋଧ। କୁହ ନାନୀ, ଆଉ କେତେ ଦିନ ଏପରି ଦୁଃଖ ସହ୍ୟ କରି ମୁଁ ବଞ୍ଚି ରହିବି? ଦେଖ ନାନୀ, ସେ ରୋମା ରୋମା ଡାକି ଆଡ଼ିକୁ ଆସୁଛନ୍ତି। ମତେ ରକ୍ଷା କର ନାନୀ, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ଶାନ୍ତିରେ ତୋତେ ବଞ୍ଚିବାକୁ ଦେବି ନାହିଁ ରମା। ତୋ ସ୍ୱାମୀ ସୁଗ୍ରୀବ ଯେପରି ମିଥ୍ୟା ସମ୍ବାଦ ଦେଇ ମୋ ସ୍ତ୍ରୀ ତାରାକୁ ସହଧର୍ମିଣୀ କରି ରଖିବାକୁ ଚେଷ୍ଟା କରୁଥିଲା, ମୁଁ ଠିକ ସେହିପରି ବଳପୂର୍ବକ ତୋତେ ଉପଭୋଗ କରିବି। ଆସ ଆସ ସୁନ୍ଦରୀ, ଦେଇ ପ୍ରେମଦାନ ରକ୍ଷା କର ତୃଷାତିର ମନ।
ନାଇଁ ସ୍ୱାମୀ, ସ୍ୱାମୀ, ଭାତୃବଧୂକୁ ଉପଭୋଗ କରିବା ମହାପାପ। ଯେଉଁମାନେ ଏ କର୍ମ କରନ୍ତି ସଦା ସର୍ବଦା ଅହିନରକରେ ପଡ଼ନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ପାପ ପଥରେ ମନ ବଳାନ୍ତୁ ନାହିଁ, ଏ ପାପ ପଥରେ ମନ ବଳାନ୍ତୁ ନାହିଁ।
ତାରା, ତୁମେ ଏଥିରେ ପ୍ରତିବାଦ କର ନାହିଁ ତାରା। ଏ ବାଳି ଯେତେବେଳେ ଯାହା ଇଚ୍ଛା କରେ ତାହା କାର୍ଯ୍ୟରେ ପରିଣତ କରିପାରିଥାଏ। ତୁମେ ମୋ କଥା ନ ମାନି ମତେ ପ୍ରତିବାଦ ସୃଷ୍ଟି କଲେ ମରଣ ତମକୁ।
ହେ ଦେବତା ତୁଲ୍ୟ ବଡ ଭାଇ, ତୁମେ ମୋର ପୂଜା ନମସ୍ୟ। ଦୟାକରି ଏ ପାପ ପଥରେ ମନ ନ ବଳାଇ ମତେ କ୍ଷମା କରିଦିଅ, ନଚେତ ମୁଁ ବିଷ ଭକ୍ଷଣ କରି ମରି।
ନା ରମା, ତାହା କଦାପି ହୋଇପାରିବ ନାହିଁ। ମୁଁ ତୁମକୁ ନିଶ୍ଚୟ ଉପଭୋଗ କରିବି। ଆସ ଆସ ସୁନ୍ଦରୀ, ଦେଇ ପ୍ରେମ ଦାନ ରକ୍ଷା କର ତୃଷାତିର ମନ ପ୍ରାଣ। ସୁନ୍ଦରୀ, ଆସ ଆସ ସୁନ୍ଦରୀ, ଥରେ ମତେ ଦେଇ ପ୍ରେମ ଦାନ ରକ୍ଷା କର ତୃଷାତିର ମନ ପ୍ରାଣ। ତାରା, ତୁମେ ମୋ କାର୍ଯ୍ୟରେ ପ୍ରତିବନ୍ଧକ କର ନାହିଁ। ଆସ ଆସ ସୁନ୍ଦରୀ।
ଶୁଣ ଶୁଣ ବାଳିବୀର, ପାପ ପଥେ ନ ବଳାଅ ମନ। ମନେ ଥିବ, ପାପରେ ଯେତେବେଳେ ସଂସାର ବୁଡ଼ି ରୁହେ, ସେତେବେଳେ ନିଜେ ସ୍ୱୟଂ ନାରାୟଣ ଜନ୍ମ ନିଅନ୍ତି। ନ କରନ୍ତୁ ଅନୀତି କର୍ମ, ଭାତୃବଧୂ ନ କର ହରଣ।
କିଏ କିଏ ରେ ତୁ ବାଚାଳ? ବାଳି ରାଜାକୁ ହିତ ଉପଦେଶ ଶୁଣାଉଛୁ? ଆଗେ ତୋତେ ବିନାଶ କଲେ ତାପରେ ଯେଉଁ କଥା।
ଚାଲ ଶୀଘ୍ର ଏ ସ୍ଥାନ ଛାଡି ପଳାଇ ଯିବା, ନହେଲେ ପୁଣି ସେ ରାକ୍ଷସ ଆସିଲେ ପୁଣି ମୋ ଦଶା ଖରାପ ହେବ।
ହଁ, ଚାଲ ଭଉଣୀ, ସେ ମହାପାପୀ ଏଠାରୁ ଚାଲିଯାଇଛି, ଆମେ ଏଠାରୁ ଚାଲିଯିବା।
ତେବେ ଚାଲ ନାନୀ, ତେବେ ଚାଲ ନାନୀ।
ଆରେ ହନୁ, ତୁ ସେମାନଙ୍କ ସନ୍ଧାନ ପାଇଲୁ? ସେମାନେ କିଏ? ସେ କାହିଁକି ଏ ଋଷ୍ୟମୁଖ ପାହାଡ଼ ପାଦଦେଶରେ ଘୁରି ବୁଲୁଛନ୍ତି?
ସାନ ମଣିମା, ଆପଣ ଯାହାକୁ ଭୟ କରୁଥିଲେ ସେ ବାଳିର ଗୁପ୍ତଚର ନୁହନ୍ତି।
ହନୁ, ହନୁ,
ସିଏ ହେଲେ ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ପ୍ରଭୁ ରାମଚନ୍ଦ୍ର।
ହନୁ,
ସେ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ପାହାଡ଼ ଦେଶରେ ରଖିଛି। ଆପଣ ଅନୁମତି ଦେଲେ ମୁଁ ତାଙ୍କୁ ଭିତରକୁ ଡାକିବି।
ହନୁ, ତୁ ତ ଜାଣିଛୁ ମୁଁ ବାଳି ଭୟରେ ଏ ଋଷ୍ୟମୁଖ ପାହାଡ଼ ପାଦଦେଶରେ ଲୁଚି ରହିଛି। ମୁଁ କିପରି ଯିବି କହିଲୁ? ତୁ ଯା, ତାଙ୍କୁ ସଙ୍ଗରେ ଏଠାକୁ ଘେନି ଆସିବୁ। ଆମେ ତାଙ୍କର ପଦସେବା କରିବା। ସେଦିନ ଯେଉଁ ରମଣୀ ଆକାଶ ମାର୍ଗରେ କାନ୍ଦି କାନ୍ଦି ଆମ ନିକଟକୁ ଅଳଙ୍କାର ପକାଇଥିଲା, ଆମେ ତାକୁ ସମର୍ପଣ କରିବା।
ତେବେ ଯଥାଜ୍ଞା ସାନ ମଣିମା। ପ୍ରଭୁ, ମୁଁ ସମସ୍ତ ବିଷୟ ସାନମଣିମାକୁ କହିଲି। ସେ କହିଲେ, ତୁ ତ ଜାଣିଛୁ ହନୁ, ମୁଁ ବାଳି ଭୟରେ ଏ ଋଷ୍ୟମୁଖରେ ଲୁଚି ରହିଛି। ତୁ ଯା, ତାଙ୍କୁ କହିବୁ ସେ ମୋ ନିକଟକୁ ଆସିବେ। ତେବେ ଆସନ୍ତୁ ପ୍ରଭୁ। ଏ ହେଉଛନ୍ତି ସେଇ ବୈକୁଣ୍ଠ ବିହାରୀ। ଆଙ୍କୁ ସମସ୍ତ ବିଷୟ କହି ଆପଣଙ୍କର ଦୁଃଖ ମୋଚନ କରନ୍ତୁ।
ଆସନ୍ତୁ ପ୍ରଭୁ, ଏଇଠାରେ ଆସନ ଗ୍ରହଣ କରନ୍ତୁ। କୁହନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ସୁଗ୍ରୀବ ରାଜ, ଆପଣ କୁହନ୍ତୁ, କାହିଁକି କିଷ୍କିନ୍ଧାପୁର ପରିତ୍ୟାଗ କରି ଏ ଋଷ୍ୟମୁଖରେ କାହିଁକି ଆତ୍ମଗୋପନ କରିଛନ୍ତି ବୋଲି?
ଶୁଣିବେ ପ୍ରଭୁ? ତେବେ ଶୁଣନ୍ତୁ ମୋର ଏଇ ବୃତ୍ତାନ୍ତ କାହାଣୀ।